ବୁଲା ଷଣ୍ଢ ଚାଲାଣ ସମୟରେ ମାଡ଼ି ବସିଲେ ଲୋକେ, ଗାଡ଼ି ଛାଡ଼ି ଚମ୍ପଟ ମାରିଲା ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଛଚିନା ଖେଳ ପଡ଼ିଆ ନିକଟରେ ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ନମ୍ବରର ଏକ ମିନି ଟ୍ରକ୍ରେ ତିନୋଟି ଷଣ୍ଢକୁ ଦୁର୍ବୃତ୍ତମାନେ ନେଇଯାଉଥିବା ସମୟରେ ଟ୍ରକ୍ଟି କାଦୁଅରେ ଫସିଯାଇଥିଲା। ନିକଟରେ ଏକ ଆଇସିଏଲ୍ କମ୍ପାନୀର କର୍ମଚାରୀ ନାଇଟ୍ ପେଟ୍ରୋଲିଂ ବେଳେ ଷଣ୍ଢର ଶବ୍ଦ ଶୁଣି ଗାଡ଼ିଟିକୁ ଅଟକାଇ ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ଫଳରେ ଟ୍ରକ୍ରେ ଥିବା 5 ଜଣ ଦୁର୍ବୃତ୍ତ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ଉଦ୍ଧାର କରି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ମୁଁ ଆଇସିଏଲ୍ର ଡ୍ୟୁଟି କରୁଛି। ମୋ ନାଁ ହେଲା ସତ୍ୟନାରାୟଣ ଦା। ମୋର ଆଉ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଲା ଏକେ ନାୟକ। ଆମେ ଦିନେ ଡ୍ୟୁଟି କରିବା ସମୟରେ ଆମେ ତାମାନେ ଛତିନା ଦେଇକି ଯିବା ପାର ହେବା ସମୟରେ ଗୋଟେ ଗାଡ଼ି ଗୋଟେ ଆମ ସାଇଡ଼୍ରେ ପାସ୍ ହେଉଥିଲା। ପାସ୍ ହେଲା ସମୟରେ ହଠାତ୍ କି ମୋତେ ଶବ୍ଦ ହେଲା ଯେ ଗୋଟେ ଗୋରୁ ହାମ୍ବିଲା ଭଳିଆ। ଯେମିତି ହାମ୍ବିଲା ଶବ୍ଦ ହେଲା, ସେଇ ସମୟରେ ମୁଁ ଗାଡ଼ିଟା ଠିଆ କଲି, ଡ୍ରାଇଭର ଛିଡ଼ା କଲା। ଛିଡ଼ା କଲା ପରେ ଆମେ ଯିବା ବେଳକୁ ସେ ଗାଡ଼ିଟା ଆମ ସାଇଡ଼୍ ଦେଇକି ପଳେଇଗଲା। ପଳେଇ ଯାଇକି ଗୋଟେ ସାଇଡ଼୍ରେ ନାଗିଗଲା। ନାଗିଗଲା ପରେ ଦେଖିଲେ ଯେ ସେ ଗାଡ଼ିର ତିନିଟା, ସେ ଗାଡ଼ିର ତିନିଟା ଅଣ୍ଡିଆ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେ ଗାଡ଼ିଟାକୁ ଅଟକି, ଗାଡ଼ିଟା ପଳେଇବା ସମୟରେ ଗାଡ଼ିଟା ଅଟକିଗଲା ସେଠି କାଦର କିନା। ଅଟକିଗଲା ପରେ ସେ ଗାଡ଼ି ଛାଡ଼ି ଦେଇକି ସେ ପଳେଇଗଲେ। ପଳେଇଗଲା ପରେ ତାପରେ ମୁଁ ମୋ ସେ ସାଙ୍ଗମାନଙ୍କୁ, ଆମ ଦାଣ୍ଡିର ଦୁଇଟା ସାଙ୍ଗକୁ ଡାକିନି। ତାପରେ ଆମର ସେ ଘର ପାଖ ଏଇ ଯେ ଛଚିନା ଲୋକଙ୍କୁ ଡାକିନି। ଡାକି ସେ ଗାଡ଼ିଟାକୁ ଆମେ ଧରିଛୁ ଏବଂ ଆମର ବସ୍ତାର ଆଇଏସ୍କୁ କଲ୍ କନି, ସିଏ ଆସିକି ଏଠି ଭଲ ଭାବରେ ଧରିଛନ୍ତି ଏବଂ
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।